ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। ଆପଣ ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। ଜି.ପି.ଓ. ଙ୍କ ବିରୋଧରେ ଅଭିଯୋଗ ଆଣିଲେ ଡାବୁଗାଁ ବ୍ଲକର ବି.ଏଲ୍.ଓ. ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଜି.ପି.ଓ. ଙ୍କ ବିରୋଧରେ ଅଭିଯୋଗ ଆଣିଲେ ଡାବୁଗାଁ ବ୍ଲକର ବି.ଏଲ୍.ଓ. ମାନେ। ଡାବୁଗାଁ ଗ୍ରାମ ସମ୍ପ୍ରସାରଣ ଅଧିକାରୀ ସବୁବେଳେ ବି.ଏଲ୍.ଓ. ମାନଙ୍କୁ ତଥା ତାଙ୍କ କାର୍ଯ୍ୟକ୍ରମ ମାନଙ୍କରେ ଅସମ୍ମାନ ପ୍ରଦର୍ଶନ କରୁଥିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଡାକି କାର୍ଯ୍ୟକ୍ରମକୁ ନ ଆସିବା ବି.ଏଲ୍.ଓ. ମାନଙ୍କ ସମୟର ଅପଚୟ କରୁଛନ୍ତି। ଏ ବିଷୟରେ ସୋମବାର ଦିନ ମଧ୍ୟ କାର୍ଯ୍ୟକ୍ରମ ପାଇଁ ଡାକି ସନ୍ଧ୍ୟା 5 ଘଣ୍ଟିକା ପର୍ଯ୍ୟନ୍ତ ଅପେକ୍ଷା କରାଇବା ପରେ ମଧ୍ୟ ଜି.ପି.ଓ. ବା କୌଣସି ସୁପରଭାଇଜର ବ୍ଲକ ମିଟିଂ ହଲକୁ ଆସିନଥିଲେ। ବାଧ୍ୟ ହୋଇ ବି.ଏଲ୍.ଓ. ମାନେ ସୋମବାର ଦିନ ଜି.ପି.ଓ. ସଦାଶିବ ସାହୁଙ୍କ ବିରୋଧରେ ଡାବୁଗାଁ ବି.ଡି.ଓ.ଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କାମରେ ଉପୁଜୁଥିବା ସମସ୍ୟାର ସମାଧାନ ଯଥାଶୀଘ୍ର କରନ୍ତୁ ବୋଲି ନିବେଦନ କରିଛନ୍ତି। ଡାବୁଗାଁ ଜି.ପି.ଓ.ଙ୍କୁ ଯୋଗାଯୋଗ କରିବାରୁ ଏସବୁ ମିଥ୍ୟା ଅଭିଯୋଗ କହିବା ସହିତ ସୁପରଭାଇଜର ମାନେ ଆସିବାରେ ବିଳମ୍ବ ହେଉଥିବାରୁ ଭୋଟର ସଂଶୋଧନ କାମ ବିଳମ୍ବ ହୋଇଥିବା ସୂଚନା ଦେଇଛନ୍ତି। ନବରଙ୍ଗପୁର ଡାବୁଗାଁରୁ ପଙ୍କଜ କୁମାର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।